ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ଗୁରୁବାର, ତ ସକାଳେ ମୋର ସବୁ କାମ ସରିସାରିଛି, ମୋର ନିତ୍ୟକର୍ମ ବି ସରିସାରିଛି। ତ ମୁଁ ଏବେ ଯିବି ଠାକୁର ପୂଜା କରିବା ପାଇଁ। ତ ଆପଣମାନେ ମୋ ଭିଡ଼ିଓରେ ଲାଗି ରୁହନ୍ତୁ, ମୁଁ କେମିତି ଠାକୁର ପୂଜା କରୁଛି, କ'ଣ କରୁଛି, ଆପଣମାନେ ଦେଖିବେ। ଓମ୍ ନମଃ ଶିବାୟ। ମୁଁ ପୂଜା ପାଇଁ ସବୁକିଛି ରେଡ଼ି କରିସାରିଛି। ତ ଆଜି ଗୁରୁବାର ଯେହେତୁ ମା ସକାଳୁ ସକାଳୁ ଫୁଲ ତୋଳି ଆଣି ରଖିଦେଇଥିଲେ। ତ ଏ ଦେଖନ୍ତୁ, ଏଇଟା ହେଲା ସ୍ଥଳ ପଦ୍ମ ଫୁଲ କୁହନ୍ତି। ତ ଆପଣମାନଙ୍କୁ ଏଠି କ'ଣ କୁହନ୍ତି? ଏଇଟା ରେଡ଼୍ କଲର୍ ଆଉ ହ୍ୱାଇଟ୍ କଲର୍ ହୁଏ। ତ ଆମର ଏମିତି ପିଙ୍କ କଲର୍ ଏମିତି ହେଇଛି। ତ ଚାଲନ୍ତୁ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ପ୍ରତ୍ୟକ୍ଷ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ସର୍ବବିଘ୍ନ। ତ ସାଙ୍ଗମାନେ, ଫାଇନାଲି ମୋ ପୂଜା ସରିଗଲା। ତ ଆଜି ଗୁରୁବାର, ମୁଁ ଭାବୁଛି ଟିକେ ମନ୍ଦିର ଯିବି ବୋଲି। ତ ଚାଲନ୍ତୁ ଦେଖିବା ଆଜିର ମୋ ଭିଡ଼ିଓରେ ମୁଁ କ'ଣ ସବୁ ଆପଣମାନଙ୍କୁ ଦେଖୁଛି। ତ ଆମର ଗାଁର ଭ୍ୟୁ ଆଜି ନିଶ୍ଚୟ ଆପଣମାନଙ୍କ ପାଖରେ ସେୟାର କରିବି। ତ ସାଙ୍ଗମାନେ, ତ ଏବେ ଆମେ ମା ପୁଅ ଦୁଇ ଜଣ ବାହାରି ସାରିଛୁ। ତ ଯିବା, ମନ୍ଦିର ଯିବା। ତ ଚାଲନ୍ତୁ, ଆପଣମାନଙ୍କ ପାଖରେ ଆମ ଗାଁ ମନ୍ଦିର ସେୟାର କରିବା। ବାପା, ଯିବ ମନ୍ଦିର? ଯିବ ତମେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିଗଲୁ ମନ୍ଦିର। ମୁଁ ଆଉ ପୁଅ ଆସିଲୁ ଦୁଇ ଜଣ ମନ୍ଦିର। ତ ଚାଲନ୍ତୁ, ଆମ ଗାଁ ମନ୍ଦିର ଆପଣମାନଙ୍କୁ ଦେଖେଇବି। ମନ୍ଦିରରେ ପହଞ୍ଚିଗଲୁ। ମମ କର, ହାତ ଯୋଡ଼ ବାପା, ହାତ ଯୋଡ଼। ତ ଏଇଟା ହେଉଛି ମଙ୍ଗଳା ମନ୍ଦିର। ତ ଏବେ ଗେଟ୍ ବନ୍ଦ ଅଛି। ତ ଯେତେବେଳେ ଖୋଲା ଥିବ ମୁଁ ଆପଣମାନଙ୍କୁ ଆଣିକି ଦେଖେଇବି। ତ ଏବେ ଫାଇନାଲି ବନ୍ଦ ଅଛି। ତ ଇଏ ହେଉଛି ସାହାଡ଼ାଶୁଣୀ ମନ୍ଦିର, ଦେଖନ୍ତୁ। ଆଉ ଏଇଠି ହେଉଛି ବସନ୍ତ ମନ୍ଦିର। ତ ଏଇଟା ହେଉଛି ମଙ୍ଗଳା ମନ୍ଦିର। ତ ଚାଲନ୍ତୁ, ଆମେ ଫୁଲ ଦେଇକି ଠାକୁରଙ୍କୁ ଜୁହାର ହେଇ ପୁଣି ଯିବା ଘରକୁ। ସେ ମନ୍ଦିର ଯିବୁନି କି? ନିଅ, ଚାଲ। ଦେଖନ୍ତୁ ସାଙ୍ଗମାନେ, କେମିତି ସେ ମୋ ସାଙ୍ଗେ ଚାଲିଛି। ରୁହ ବାପା। ଆଗେ ମମ କର, ମମ କର ଆଗେ। ଏପଟେ, ଏପଟେ ବାପା, ଏପଟେ। ହଁ। ବାବା, ଏବେ ଯିବୁ ନା? ସାଙ୍ଗମାନେ, ସେ ସବୁବେଳେ ଏମିତି ମୋ ସାଙ୍ଗେ ମନ୍ଦିର ଆସେ। ତ ଏଇ ଘଡ଼ରେ ଗୋଟେ, ଏଇ ଘଡ଼ରେ ଗୋଟେ ବସିକି କହିବ, ଏଇଟା ଘରକୁ ନେଇଯିବା। ଦେଖନ୍ତୁ, ଏଇଟା ହେଉଛି ଆସେ ଯିବା ବାପା, ଆସ ସେ ମନ୍ଦିର ଜୁହାର ହେଇ ଘରକୁ ଯିବା। ଯିବନି? ତୁ ଥା ଏଇଠି ଥା, ମୁଁ ଆସେ ଆର ମନ୍ଦିରରୁ ପୂଜା କରିକି। ହଁ, ଆସ। ବାବା, ଏବେ ଯିବା, ଘରକୁ ଯିବା, ଏବେ ଘରକୁ ଯିବା, ଚାଲ। ଦେଖନ୍ତୁ, ସେ ଯିବା ପାଇଁ ନାରାଜ, ସେଇ ଘୋଡ଼ାରେ ବସିବ। ଖରା ହେଉଛି ବାବା, ପଳେଇ ଯିବା। ତ ସାଙ୍ଗମାନେ, ତାର ଗୋଟେ ସାଙ୍ଗ ଦେଖା ହେଇଛି, ତ ସେ ତାକୁ ଡାକୁଛି। ବାବା ଡାକ, କଛୁଆ ଆସେ, ଯିବା ଖେଳିବା, ଡାକେ। ତ ଫାଇନାଲି ସାଙ୍ଗମାନେ, ଆମେ ଆମ ଦୁଇ ଜଣ ମନ୍ଦିରରୁ ଆସିସାରିଲେଣି, ତ ଏବେ ଘରକୁ ଯାଉଛେ। ଆଜି ଖରା ବି କରିଛି। ତ ଗଲାବେଳେ ପୁଅ ଚାଲି ଚାଲି ଗଲା, ତ ଆସିଲା ବେଳକୁ ତାକୁ କାଖେ ନେଇ ଆସିଲି, କାହିଁକିନା ଛୋଟ ପିଲା ତ କେତେ ବାଟ ଚାଲିଯିବ। ତ ବି ଖରା ବି ହେଉଛୁ। ତ ଚାଲନ୍ତୁ ଘରକୁ। ତ ଘରେ କ'ଣ କ'ଣ ସବୁ କରିବା ଆଜି ଆପଣମାନଙ୍କ ସହିତ ସେୟାର କରିବି। ବାବା ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା। ତ ଗାଁର ଭ୍ୟୁଟା ଆପଣମାନେ ଟିକେ ଦେଖନ୍ତୁ। ଛିଡ଼ା ଓହୋ। ସାଙ୍ଗମାନେ, ମା ଏଠି କଦଳୀ ଆଳୁ କାଟୁଛନ୍ତି ଭାଜିବା ପାଇଁ, ଆଉ ମୁଁ କୁକର୍ରେ ବସେଇଛି ମଟର ଆଳୁ। ତ ଦେଖନ୍ତୁ, ଇଏ ଆମ ବାଡ଼ି କଦଳୀ। ତ ବାପା ଯାଇ ନେଇକି ଆସିଲେ, ତ ମା ତାକୁ କାଟିକି ରେଡ଼ି କରୁଛନ୍ତି। ତ ତାକୁ ଭଜା ଯିବ ଆଉ ମଟର ଆଳୁ ତରକାରୀ ହେବ। ମୁଁ ଏଠି କଦଳୀ ଆଳୁ ମା କାଟି ସାରିଥିଲେ, ତ ତାକୁ ମୁଁ ଏବେ ଭାଜୁଛି। ଭାଜି ସାରିଲା ପରେ ତରକାରୀ, ମଟର ଆଳୁ ତରକାରୀ ହେବ, ତାକୁ ତିଆରି କରିବି। ମୋ ରୋଷେଇ ସରିଲା। ଦେଖନ୍ତୁ, ହେଉଛି ମଟର ଆଳୁ ତରକାରୀ ଆଉ ଇଏ ହେଉଛି କଦଳୀ ଆଳୁ ଭଜା। ତ ସାଙ୍ଗମାନେ, ମୁଁ କ'ଣ କ'ଣ ତିଆରି କରିଛି, ତ ମୁଁ ଦୁଇଟା ତରକାରୀ ଆପଣମାନଙ୍କ ସହ ସେୟାର କରିଥିଲି। ତ ଏବେ ବାପାଙ୍କ ପାଇଁ ମୁଁ ଭାତ ବି ବାଢ଼ି ସାରିଲିଣି। ତ ଏବେ ତରକାରୀ ବାଢ଼ୁଛୁ, ବାପା ଖାଇବେ, ସମସ୍ତେ ଏବେ ଖାଇବା। ତ ଆଜିର ଭିଡ଼ିଓରେ ମୋର ଏମିତି କିଛି ଥିଲା। ତ ଯଦି ଆଗକୁ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହିଲି।